ସକାଳୁ ସକାଳୁ ଉଠି ମୋତେ କାହିଁକି ଗୋଡ଼ ଧରିବାକୁ ପଡ଼ିଲା ଦେଖନ୍ତୁ। ବହୁତ ରିକ୍ୱେଷ୍ଟ କରିଥିଲି ଗୋଟେ ଜାଗାକୁ ଯିବା ପାଇଁ, ହେଲେ ମୁଁ ସକାଳୁ ପଛେ ସନ୍ଧ୍ୟା ହେଇଗଲା, ସିଏ ଆନ୍ସର୍ ହିଁ ଆସିଲା ତା'ର ନା ବୋଲି। କିନ୍ତୁ ମୁଁ ତା ଗୋଡ଼ ଧରିକି ସେମିତି ଲାଖିକି ପଡ଼ିଥିଲି। ମୁଁ ହଉ ଥରେ ରାଜି ହେଇଯାଏ, ଏମିତି ରିକ୍ୱେଷ୍ଟ କରି ବହୁତ ସାରା କରିଥିଲି। ଦେଖନ୍ତୁ ମୁଁ କେମିତି ତା ଗୋଡ଼ ଧରିକି ଜିଦି କରୁଛି। ବଡ଼ମାନେ କାହିଁକି ବି ଏତେ ଭାଉ ଖାଆନ୍ତି ମୁଁ ଜାଣିନି। ସାନମାନଙ୍କ କଥା ଟିକେ ବି ଶୁଣନ୍ତିନି, ସେଥିପାଇଁ ତ ସେ ବଡ଼ ହେଇଛନ୍ତି ରାଜୁତି କରିବା ପାଇଁ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ରୋନାଲି ଜେନା ଲାଇଫଷ୍ଟାଇଲକୁ।
ପୁଲା ଆଉ ମୁଁ ଗେଲି ଗେଲି ମୋତେ ପୁଲାଇ ଗେଲି କର ପୁଲା। ଓ କୁଆଡ଼େ ଯିବୁ ଲୋ? ଆଜି ଭାତ ଖାଇ ମୋ ପୁଅ ଭାତ ଖାଇ। ମୁଁ କ'ଣ ତୋ କଥା ବୁଝିପାରୁଛି? ସେଠି ତୁ ଚଢ଼ିବୁ? ହଉ ଲୋ। ନିମା ବାଡ଼େଇବ? ହଉ।
ଛାତ ଉପରୁ ଆସିଲା ପରେ ଆମେ ସାରି ଦେଇଥିଲୁ ଆମର ବ୍ରେକଫାଷ୍ଟ। ତାପରେ ଆମ ଦୁଆରକୁ ଗୋଟେ ବିକା ଆସିଥିଲେ ଗୋଟାକି ରସ ଜିନିଷ ନେଇକି। ଗାଁକୁ ତ ବିକା ଆସିଲେ ବହୁତ ଖୁସି ଲାଗେ, ଯେଉଁ ବି ବିକା ହଉ। ଆଗରୁ ତ ବହୁତ ସାରା ଆସୁଥିଲେ, ଏବେ ଆସୁନାହାନ୍ତି। ତାପରେ ମୋ ମମି, ବଡ଼ ମାମା ଆଉ ମାଆ ପଳେଇଥିଲେ ଜିନିଷ ଦେଖିବାକୁ। ତାପରେ ମୋ ଦିଦି ଏଠି ଶାଗ କାଟୁଥିଲା, କୋଶଳା ଶାଗ। ଆପଣମାନେ ତ କୋଶଳା ଶାଗ ଖାଉଥିବେ କି ନାହିଁ କମେଣ୍ଟରେ ଜଣାଇବେ। ମୁଁ ତ ଶାଗ ଖାଏନି। ତାପରେ ଆମର ଜଲ୍ଦି ରୋଷେଇ ସରିଯାଇଥିବାରୁ ଭାତ, ମୋର ଡାଲମା, ମାଛ ଫ୍ରାଏ ତ ମୁଁ ଖାଇ ଦେଇଥିଲି।
DJ Bapu.
ମୋ ଦିଦିଙ୍କ ପୁଅ ଆମ ଘରକୁ ଆସିଥିଲା, ସେ ଖୁସିରେ ମୋ ପୁଅ ଆଗ ହିଁ ଆସିଯାଏ। ତାପରେ ଆମେ ଖାଇ ଦେଇଥିଲୁ ବିରିୟାନୀ, ବଟ୍ ଟେଷ୍ଟି ହିଁ ଥିଲା। ଆମେ ଖାଇ ପିଇ ସାରିକି ବାହାରି ଯାଇଥିଲୁ ଯିବା ପାଇଁ ବିଶାଲ ମେଗାମାର୍ଟ, କିଛି କିଣିବାର ଥିଲା। ଆମେ ସବୁ ଭଉଣୀମାନେ ମିଶିକି ବାହାରି ଯାଇଥିଲୁ। ହେଲେ ଏଥିପାଇଁ ଆମକୁ ଯିବାକୁ ଇଚ୍ଛା ହୁଏନି, କାହିଁକିନା ଆମ ଏପଟେ ଅଟୋ ମିଳିବାକୁ ବହୁତ ଟାଇମ୍ ଲାଗେ, ମିନିମମ୍ 30 ମିନିଟ୍, 40 ମିନିଟ୍ ଏଇଭଳିଆ। ଆମେ ବି ଯାଇକି ସେମିତି ଠିଆ ହେଇଯାଇଥିଲୁ। ଦେଖନ୍ତୁ ମୋ ଭଉଣୀକୁ କେମିତି ନାଚି ନାଚି ଆସୁଛି। ତାପରେ ସିଏ ଆସିକି ଗୋଟେ ଅଟୋ ବାଲାକୁ ହାତ ଦେଖେଇଲା। ସିଏ କାହିଁକି ରୁହନ୍ତେ, କାହିଁକିନା ସିଏ ମନା କରିଦେଇକି ଯାଉଥାନ୍ତି ଅଟୋରେ ଫୁଲ୍ ଲୋକ ବୋଲି, ଏମିତି ସବୁ ବାହାନା କରି। ହେଲେ କ'ଣ ହେବ, ଆମେ ସବୁ ଲାଷ୍ଟକୁ ରଖିଲେ ଜଣେ ଭାଇ, ଆମେ ତାପରେ ବାହାରିଗଲୁ ସମସ୍ତେ ଯିବା ପାଇଁ।
ମୁଁ ତତେ ଭୁଲେଇ ନେବି ଖବରା କଲ।
ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ ବିଶାଲ ମେଗାମାର୍ଟରେ। ବାହାରେ ଦେଖିଲା ବେଳକୁ ବହୁତ ଲୋକ ଥିଲା। ଆମେ ବି ଜାଣିସାରିଲୁ ଯେ ଭିତରେ କେତେ ଲୋକ ଥିବେ। ତାପରେ ସମସ୍ତେ ଆମେ ମିଶିକି ଯାଇଥିଲୁ ହେରି। ଗଲା ପରେ ଯିଏ ଯାହାର ଡ୍ରେସ୍ ବାଛିବାରେ ବ୍ୟସ୍ତ। ମୋତେ ତ କିଛି ବି ପସନ୍ଦ ଲାଗିଲାନି, ସେଥିପାଇଁ ମୁଁ ବି କିଛି ଆଣିନଥିଲି। ମୋ ଭଉଣୀ ଆଣିଥିଲା କିଛିଟା ଟି ସାର୍ଟ। ଆପଣମାନେ ବି ଥରେ ବିଶାଲ ମେଗାମାର୍ଟ ଯାଆନ୍ତୁ, ଯେଉଁଟା ରସୁଲଗଡ଼ରେ ଅଛି। ଆପଣମାନେ ବି ଥରେ ଭିଜିଟ୍ କଲେ ଜାଣିପାରିବେ ଯେ ସବୁ ଜିନିଷ।
ମୁଁ ଏମିତି ଭକୁଆ ଭଳିଆ ଅନେଇବାର କାରଣ କ'ଣ ଦେଖନ୍ତୁ। ଯେତେବେଳେ ସମସ୍ତେ ଡ୍ରେସ୍ କିଣି ସାରିଲା ପରେ ବିଲ୍ କରିବା ପାଇଁ ଯାଇଥିଲେ, ଏମିତି ଲାଇନ୍ ହିଁ ଲାଗିଥିଲା। ସେଇଟା ଦେଖିକି ମୋତେ ଆହୁରି ମୁଣ୍ଡ ପୁରା ବିନ୍ଧା ହେଇଗଲା, କେତେ ସମୟରେ ସରିଲେ ଆମେ ଘରକୁ ଯିବୁ। ଘରକୁ ଯିବାକୁ ନୁହଁ, ଘରକୁ ଗଲା ପୂର୍ବରୁ ଆମେ ନ ଖାଇଲେ କ'ଣ ହେବ? ସେଇଟା ତ ଅସମ୍ଭବ। ତାପରେ ଆମେ ମୋମୋ ନେଇ ଆସିଥିଲୁ ଖାଇବା ପାଇଁ, କାହିଁକିନା ଯୁଆଡ଼େ ବି ବାହାରକୁ ହଉନା କାହିଁକି, ଆମର ଆଗ ଦରକାର ଖାଇବା। ଖାଇବା ପରେ ତାପରେ ଯାହା କରା। ତାପରେ ସମସ୍ତେ ଆମେ ନେଇ ଆସିଥିଲୁ ମୋମୋ ଖାଇବା ପାଇଁ। ମୋମୋଟା ତ ବହୁତ ଟେଷ୍ଟି ଥିଲା। ଆମେ ଆପଣମାନେ ଖାଇବେ ବିଶାଲ ମେଗାମାର୍ଟର ଫ୍ରଣ୍ଟରୁ ସେଠି ଖାଇବେ। ତାପରେ ଆମେ ନେଇ ଆସିଥିଲୁ ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍, ଯେଉଁଟାକି ବହୁତ ଟେଷ୍ଟି କହିବାକୁ ଗଲେ। ସେଇଟା ଥିଲା ବିନା ପିଆଜ ରସୁଣ। ବିନା ପିଆଜ ରସୁଣରେ ଯଦି ଏତେ ଟେଷ୍ଟି, ଆଉ ପିଆଜ ହେରିକା ପଡ଼ିଥିଲେ ତା ଟେଷ୍ଟ ତ କହିଲେ ନ ସରେ। ସେଇଟା ଆହୁରି ବି ଟେଷ୍ଟି ଲାଗିଥିଲା। ଆପଣ ବି ଦିନେ ଟ୍ରାଏ କରନ୍ତୁ ସେଠି ଯାଇକି। ତାର ଲୋକେସନ୍ ହେଉଛି ବିଶାଲ ମେଗାମାର୍ଟର ଫ୍ରଣ୍ଟରେ ଅଛି। ମୁଁ ତ ଏମିତି ଖାଉଥାଏ ଯେମିତି 10 ବର୍ଷ ହେଲାଣି ଖାଇନଥାଏ। ମୁଁ ତ ଖାଇବାର କାଙ୍ଗାଳି କହିଲେ ହିଁ ଚଳେ। ଯେଉଁଠି ଖାଇବା ମୁଁ ସେଇଠି। ସମସ୍ତଙ୍କର ଖାଇବା ସରିଗଲାଣି, ହେଲେ ମୋର ସେ ଦୁଇଟା ଫୋପାଡ଼ିବାକୁ ହିଁ ଇଚ୍ଛା ହେଉନଥିଲା। ଆଡ଼େ ବସି ବସିକି ବାଧ୍ୟ ବାଧ୍ୟ ସେତକ ବି ସବୁ ଯାକ ଖାଇଲି ବସିକି। ଫୋପାଡ଼ିଲେ ତ ନଷ୍ଟ ହେଇଯିବ ନା। ଏମାନେ ବି ତ କେହି ଖାଇଲେନି, ଗୋଟେ ଗୋଟେ ଖାଇଲେ। ଲାଷ୍ଟକୁ ସମସ୍ତଙ୍କର ଖାଇବା ଫିନିଶ୍ ହେଇଯାଇଥିଲା। ଖାଇ ଫିନିଶ୍ ହେଇଗଲା ପରେ ମୋତେ ତ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ଥିଲା। ତାପରେ ଟିକେ ଆଇସ୍କ୍ରିମ୍ ଖାଇଥିଲି। ଆଇସ୍କ୍ରିମ୍ ଏତେ ଥଣ୍ଡା ଥିଲା ଯେ ସେ ମୋତେ କାମୁଡ଼ିକି ଦେଇଥିଲା ଖାଇବା ପାଇଁ। ତାପରେ ଆମେ ସମସ୍ତେ ଚାଲିଗଲୁ କୁଆଡ଼େ? ମୁଁ ଗୋଡ଼ ଧରିଥିଲି କାହିଁକି? କାରଣ କ'ଣ ଥିଲା? କାରଣ ଏଇଆ ଥିଲା ଯେ 99 ବଜାର ଆମେ ଯାଇଥାନ୍ତୁ। ସେଥିପାଇଁ ମୁଁ ଗୋଡ଼ ଧରି ଧରି ସକାଳୁ ରିକ୍ୱେଷ୍ଟ କରିଥିଲି ମୋ ଦିଦିକି। ହେଲେ ସିଏ କ'ଣ କଲା, 4ଟା ବେଳେ ବହୁତ ମନେଇଲା ପରେ ହିଁ ରାଜି ହେଇଥିଲା। ତାପରେ ଆମେ ଆସିଥିଲୁ ଯିବା ପାଇଁ 99 ବଜାର। 99 ବଜାର ଯିବା ଚକ୍କରରେ ଏମିତି ହାଲତ ଖରାପ ହେବ ବୋଲି ମୁଁ ଜାଣିନଥିଲି। ଆମକୁ ବହୁତ ବାଟ ଚାଲିବାକୁ ଯିବାକୁ ଚାଲିକି ଯିବାକୁ ପଡ଼ିଥିଲା ରସୁଲଗଡ଼ରୁ ପୁରା ଜିଜିପି କଲୋନୀ। ସେଥିପାଇଁ ଅଧିକ କଷ୍ଟ ଲାଗିଲା, କାହିଁକିନା ଏଠୁ ବି ଆମେ ବିଶାଲରୁ ଚାଲି ଚାଲିକି ଆସିଥିଲୁ ରସୁଲଗଡ଼। ତାପରେ ଆମେ ଆସିଲୁ ଯେ ପୁଣି ଜିଜିପି କଲୋନୀ ଚାଲିକି। ଆଉ ମନରେ ଇଚ୍ଛା ହିଁ ନଥିଲା ଯେ 99 ବଜାର ଯାଇକି ଆମେ କିଛି କିଣିବୁ। ଇଚ୍ଛା ହିଁ ସେଇଠି ମରିଯାଇଥିଲା। ଏତେ ଖୁସି ନେଇକି ଯେହେତୁ ରିକ୍ୱେଷ୍ଟ କରି ଗୋଡ଼ ଧରିକି ମୁଁ ଆସିଥିଲି, ଆଉ ଜମା ବି ମନ ହେଲାନି। ସେଠୁ ସେମିତି ଯାହା ମୋ ଦିଦି ଆଣିକି ଆସିଥିବ, ମୁଁ ବି ତାକୁ ଦେଖିନି ଠିକ୍ସେ। ମୋର 1% ଆଉ ଇଚ୍ଛା ନଥିଲା ଯିବା ପାଇଁ। ଯେମିତି ଆମେ ଦୂରରୁ ଦେଖିଦେଲୁ ଯେ 99 ବଜାର ହେଇଗଲା, ମନକୁ ସେତେବେଳେ ଶାନ୍ତି ଲାଗିଲା। ହେଲେ ଏତେ ଦୁଃଖ କଷ୍ଟରେ ଯିବାଟା ମୋ ପାଇଁ ବହୁତ କଷ୍ଟ ହେଇପଡ଼ିଥିଲା। ଆମେ ଏତେ ବାଟ ଆମେ ଚାଲିପାରୁନଥିଲୁ। ଆପଣମାନେ ବି ଯଦି 99 ବଜାର ଆସୁଛନ୍ତି, ଆପଣମାନେ ନିଜ ନିଜ ବାଇକ୍ରେ ଆସନ୍ତୁ କି କାର୍ରେ ଆସନ୍ତୁ। ଯଦି ବି ଆସୁଛନ୍ତି, ଅଟୋଟାକୁ ରିଜର୍ଭ କରିକି ଆସନ୍ତୁ, ଏମିତି ପ୍ୟାସେଞ୍ଜର ଆସନ୍ତୁନି, କିନ୍ତୁ ବହୁତ କଷ୍ଟ ହେବ ଆପଣମାନଙ୍କୁ। ସେଥିପାଇଁ ନିଜ ନିଜ ସୁବିଧା କରିକି ଏକାଥରେ ଯେମିତି ଡାଇରେକ୍ଟ ପହଞ୍ଚିବେ ସେମିତି ଆସନ୍ତୁ। ତାପରେ ଆମେ ପହଞ୍ଚି ଯାଇଥିଲୁ 99 ବଜାର। ଆପଣମାନେ ଦେଖନ୍ତୁ, ଯେଉଁଟା ଲୋକେସନ୍ ମୁଁ କହୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଝିଅ ପିଲାଙ୍କମାନଙ୍କ ପାଇଁ ସେମିତି କିଛି ଖାସ୍ ଜିନିଷ ନଥିଲା। ଝିଅ ପିଲା ଆସିବାଟା ହିଁ ଏଠିକି ଭୁଲ। ଯେଉଁମାନେ ସ୍ତ୍ରୀ ଲୋକ ସେଇ ଏଠିକି ଆସିବା ହିଁ ଠିକ୍। ଘରକରଣାରେ A to Z ଜିନିଷ ଏଠି ମିଳୁଛି। ଆପଣମାନେ ବି ନେଇପାରିବେ। ଯାହା ବି ଆପଣ ଦେଖୁଛନ୍ତି ସବୁ ହେଉଛି 99। 99ରୁ 100 ହେବ ନାହିଁ, ଯାହାର ପ୍ରାଇସ୍ ସବୁଠୁ ଶସ୍ତା ଆଣ୍ଡ ମଜବୁତ ସୁନ୍ଦର କହିବାକୁ ଗଲେ ବି ଚଳେ। 99ରେ ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି। ଆପଣ ସେଟ୍ ୱାଇଜ୍ ବି ଆଣିପାରିବେ, ଏମିତି ସିଙ୍ଗଲ୍ ପିସ୍ ବି ଆଣିପାରିବେ।
ପାଇଁ ସେଇଥିରୁ ଗୋଟେ ନେଇଚାଲ ଖୁସି।
ଦେଖୁନାହାନ୍ତି ଆପଣମାନେ, ସେ ତ ଯାହା କିଣିଲେ କିଣିଲେ, ଲାଷ୍ଟକୁ ଫ୍ଲୋର୍ କ୍ଲିନର୍ କିଣିବାକୁ ବି ଧଇଲେ। ତାକୁ ଆମେ ମୁଁ ଯେମିତି ଛୁଆ କାଖାନ୍ତି, ତାକୁ ମୁଁ ସେମିତି ହିଁ କାଖେଇ କାଖେଇ ଆଣିଥିଲି। ଆପଣମାନେ ବିଶ୍ୱାସ ହିଁ କରିବେନି।
ଫାଇନାଲି ଏବେ ସରିଗଲା, ଆମେ ଦେନ୍ ଘରକୁ ଆସିଗଲୁ। ତାପରେ ମୁଁ ଆସିକି ଟିକେ ଚା ପିଇ ଦେଇଥିଲି। ଶୀତ ଦିନ ଚା ପିଇବାକୁ ତ ବହୁତ ଭଲ ଲାଗେ ମୋତେ। ପାଗରେ ଚାହା ପିଇବାର ତ ମଜା ବି ଟିକେ ଅଲଗା। ସେ ପାଠପଢ଼ା ଆଗ ପଛରେ ଥାଉ, କିନ୍ତୁ ଆଗ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ମୁଁ ଆଗ ଟିକେ ଚାହା ପିଇ ଦେଇଥିଲି, କାହିଁକିନା ବହୁତ ଜୋରେ ଥଣ୍ଡା ପଡ଼ୁଥିଲା। ତାପରେ ମୁଁ ଜ୍ୟାକେଟ୍ ନେଇକି ଯାଇନଥିଲି, ସେ ଆହୁରି ଶୀତ ହିଁ କରୁଥିଲା। ତାପରେ ବି ଥଣ୍ଡା ମୋତେ ଜୋର ହେଇଯାଇଥିଲା। ସେଥିପାଇଁ ଟିକେ ଗରମ ଗରମ ଚାହା ପିଇବା ନିହାତି ଆବଶ୍ୟକ। ଆପଣମାନେ ଭାବୁଥିବେ ମୁଁ କାହିଁକି ତା ଗୋଡ଼ ଧରିଥିଲି। କିଛି ବି ରିଜିନ୍ ନାହିଁ, କାରଣ ହେଉଛି ଏଇ ଆଜି ଗୋଟେ ସିମ୍ପଲ୍ ଇଜି ରିଜିନ୍। ମୁଁ 99 ବଜାର ଯିବାକୁ କହୁଥିଲି, ଯେହେତୁ ସିଏ ନଗଲେ ଘରେ ଛାଡ଼ିବେନି, ସେଥିପାଇଁ ମୁଁ ତାକୁ ବହୁତ ରିକ୍ୱେଷ୍ଟ କରୁଥିଲି, ହେଲେ ସିଏ ଗଲା। ଆସିକି ଟିକେ ବିସ୍କୁଟ୍ ଖାଇ ଦେଇଥିଲି। ରହୁଛି, ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।